କି ମାଡ଼! ଏ ଭାଇମାନଙ୍କର ମୁହଁକୁ ଦେଖିଲେ ଲାଗୁଛି ଏମାନେ ପ୍ରବଳ ମାଡ଼ ଖାଇଛନ୍ତି। ଆଉ ମାଡ଼ ଖାଇ ସେମାନଙ୍କର ମୁହଁ କେମିତି ଶୁଖିଯାଇଛି ଦେଖୁନାହାନ୍ତି। ଯାହା ତ ମାଡ଼ ମାରିଲେ ମାରିଲେ, ତା ଉପରେ ପୁଣି ଡ୍ରେସ୍ ଖୋଲି ବିଚ୍ ବଜାରରେ ତାଙ୍କର ଇଜ୍ଜତ ନିଲାମ କରିଦେଲେ। ଆଉ ସେମାନେ ବି ଏବେ ମନେ ମନେ ଭାବୁଥିବେ, କାହିଁକି ଆମେ ଚୋରି କରିବାକୁ ଆସିଲୁ କେଜାଣି, ଚୋରି କରି ଆମେ ଫସିଗଲୁ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବକ ତିନି ଜଣଙ୍କୁ। ଏମାନଙ୍କ ମୁହଁକୁ ଦେଖିଲେ ସେମାନେ ବହୁତ ନିରୀହ ଭଳି ଲାଗୁଛନ୍ତି, କିନ୍ତୁ ପ୍ରକୃତରେ କଥା କିଛି ଅଲଗା। ଆଉ ଏମାନେ ଏମିତି କାମ କରିଛନ୍ତି ଯେ ଯେଉଁଥିପାଇଁ ଗାଁର ଲୋକମାନେ ସେମାନଙ୍କୁ ନିର୍ଦ୍ଧୁମ ଛେଚିବା ସହ ପୋଲିସର ଜିମା ଦେଇଛନ୍ତି। ହଁ ଆଜ୍ଞା, ବୈପାରିଗୁଡ଼ା କେନ୍ଦୁରାପଡ଼ାର ମା ବୀରଖମ୍ବ ଦେବୀପୀଠକୁ ଯାଇଥିବା ରାସ୍ତାରେ ଏକ ଟ୍ରାକ୍ଟର ଖରାପ ହୋଇ ଅବ୍ୟବସ୍ଥାରେ ପଡ଼ିଥିବା ବେଳେ ତାର ଇଞ୍ଜିନ୍ ଚୋରି କରିବାକୁ ଯାଇ ଫସି ଯାଇଛନ୍ତି ତିନି ଯୁବକ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ାଠାରେ। ସୂଚନା ମୁତାବିକ, ମେଗା ଜଳ ପ୍ରକଳ୍ପ ପାଇଁ ମାଲଗୁଡ଼ା ଗାଁ ଯିବା ପୂର୍ବରୁ ଏକ ସ୍ଥାନରେ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଚାଲିଥିଲା। ଆଉ ସେହି କାମରେ ଏ ଟ୍ରାକ୍ଟର ବ୍ୟବହାର କରାଯାଇଥିଲା। ଆଉ ଟ୍ରାକ୍ଟରଟି ବହୁଦିନ ଧରି ଖରାପ ହୋଇ ପଡ଼ିଥିବାରୁ ତିନି ଜଣ ଯୁବକ ଏହାର ସୁଯୋଗ ନେଇ ଚୋରି କରିବା ପାଇଁ ଅଟୋ ନେଇ ପହଞ୍ଚି ଯାଇଥିଲେ। ଆଉ ସମସ୍ତଙ୍କ ଆଖିରେ ଧୂଳି ଦେଇ ଚୋରି କରିବାକୁ ବସିଥିଲେ। ହେଲେ ସେମାନଙ୍କର ସବୁ ଯୋଜନା ଫସର ଫାଟିଗଲା ଆଉ ରେଡ୍ ହ୍ୟାଣ୍ଡରେ ଗାଁ ଲୋକଙ୍କ ହାତରେ ଧରା ପଡ଼ିଗଲେ। ସେଠାରେ ଥିବା ଯୁବକମାନେ ତିନି ଜଣଙ୍କୁ ଅଟକ ରଖି ନିର୍ଦ୍ଧୁମ ଛେଚିବା ସହିତ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏ ତିନି ଜଣଙ୍କୁ ଥାନାକୁ ଆଣିବା ସହ ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଦେଇଛି ପୋଲିସ। ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।